ଘରେ_ଧନର_ବର୍ଷା_କରିବ_ଏହି_ଫୁଲ, ଆଦୌ_ରହିବନି_ଆର୍ଥିକ_ସମସ୍ୟା। ଅଗଣାରେ_ଲଗାଇ_ଦିଅନ୍ତୁ ଏହି ଗଛ। ଆପଣମାନେ ଜାଣିଥିବେ କି ଅପରାଜିତା ଫୁଲ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ଏହାକୁ ଅନେକ ଲୋକମାନେ ନୀଳକାନ୍ତ ବୋଲି ମଧ୍ୟ କୁହନ୍ତି। କେବଳ ଏତିକି ନୁହଁ, ଏହାକୁ ମା ଦୁର୍ଗାଙ୍କୁ ମଧ୍ୟ ଅର୍ପଣ କରାଯାଏ। କୁହାଯାଏ କି ଅପରାଜିତା ହେଉଛି ଭଗବାନ ଶିବ ଓ ମା ପାର୍ବତୀଙ୍କ ପ୍ରତୀକ। ତେଣୁ ଏହା ସବୁ ଜାଗାରେ ଦେଖିବାକୁ ମିଳେ। କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଆଡ଼େ ଆପଣ ଦେଖିପାଇବେ ଏହି ଫୁଲକୁ। ଏହା ଏକ ଲଟା ଜାତୀୟ ଉଦ୍ଭିଦ ଅଟେ। ଏହା ସହ ଆପଣ ଜାଣିଥିବେ କି ଏହାକୁ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଏହା କ'ଣ ଅଟେ, ଏହି ଫୁଲକୁ କିଭଳି ଆମେ ବ୍ୟବହାର କରିପାରିବା। କିନ୍ତୁ ଏହାକୁ ବ୍ୟବହାର କଲାବେଳେ ଆପଣଙ୍କୁ କେହି ନ ଦେଖିଲେ ଭଲ କିମ୍ବା କେହି ଆପଣଙ୍କ ସହ କଥା ନ ହେଲେ ଆହୁରି ଭଲ। ଯଦି ଆପଣଙ୍କ ଘରେ ଘର ଚିନ୍ତା ଥାଏ କିମ୍ବା କିଛି ଅଶୁଭ ନଜର ଥିବାରୁ ଆପଣ ଭାବୁଥିବେ, ତେବେ ଆପଣ ଏହାର ଏକ ହାର ବନେଇକି ଏହାକୁ ଦୁଆର ମୁହଁରେ ଟଙ୍ଗାଇ ଦିଅନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ଭାବେ ଭଲ ପରିଣାମ ପାଇବେ। ଏହି ଫୁଲକୁ ବିଷ୍ଣୁ ପ୍ରିୟା ମଧ୍ୟ କୁହାଯାଏ। ଏହା କେବଳ ଶିବ ଭଗବାନଙ୍କର ପ୍ରିୟ ତା ନୁହଁ, ଏହା ଭଗବାନ ହନୁମାନଜୀଙ୍କର ମଧ୍ୟ ପ୍ରିୟ ଅଟେ। ଏହା ତନ୍ତ୍ର ମନ୍ତ୍ରକୁ ମଧ୍ୟ ଦୂର କରିଥାଏ। ଯଦି ଏହାକୁ ହନୁମାନଙ୍କୁ ଚଢ଼ାଇବା ପରେ ଏହାକୁ ଆଣି ଘର ଦୁଆର ମୁହଁରେ ରଖିବା କିମ୍ବା ଟଙ୍ଗାଇବା, ତେବେ ଏହା ଖୁବ୍ ଭଲ ପରିଣାମ ଦେବ। କେବଳ ସେତିକି ନୁହଁ, ଆପଣ ଯଦି ସୋମବାର କିମ୍ବା ଶନିବାର ଦିନ 5ଟି ଫୁଲ ତୋଳି ଏହାକୁ ନେଇ ପାଣିରେ ଭସାଇ ଦେଇ ଆସିବେ। ମନେ ରଖନ୍ତୁ, ଏହା କରିବା ବେଳେ କେହି ଯେଭଳି ଆପଣଙ୍କୁ ନ ଦେଖନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଘରକୁ ଆସି ନିଜ ଇଷ୍ଟ ଦେବାଦେବୀଙ୍କୁ ଧ୍ୟାନ କରନ୍ତୁ। ଏଭଳି କରିବା ଦ୍ୱାରା ଧନର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ନିୟମକୁ ଆପଣ 5 ଦିନ ଯାଏଁ ନିୟମିତ କରନ୍ତୁ। ଯଦି ଆପଣ ନିଜ ମନ ଇଚ୍ଛା ଚାକିରି ପାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବେ ଆପଣ ଚାହୁଁଥିବା ଚାକିରି ମିଳିଯିବ। ଯେଉଁମାନେ ଏହା ଚାହାନ୍ତି, ସେମାନେ 11ଟି ଅପରାଜିତା ଫୁଲ ନେଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ସେହି ଯାଏଁ ଅର୍ପଣ କରନ୍ତୁ ଯେଉଁ ଯାଏଁ ଆପଣଙ୍କ ମନସ୍କାମନା ପୂରଣ ନ ହୋଇଛି। ଆପଣ ଏହାକୁ ନବରାତ୍ରିରେ କରନ୍ତୁ। ଯଦି ନବରାତ୍ରି ସରିଯାଇଛି, ତେବେ ଆପଣ ଏହାକୁ ପ୍ରତ୍ୟେକ ମଙ୍ଗଳବାର ଦିନ କରିପାରିବେ। Bureau report, Sunstar TV.